କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ, ଜୟ ଶ୍ରୀ ଗୋପାଲଜୀ। ଗତ 8 ଡିସେମ୍ବର ଦିନ ଆମେ କୋର୍ଟରୁ ରାୟ ଶୁଣିଥିଲୁ ଏବଂ ଆମର ଏହି ଗୋପାଳଜୀ ମନ୍ଦିରର 42 ବର୍ଷ ତଳେ ଚୋରି ହୋଇଥିବା 12ଟି ଯାକ ମୂର୍ତ୍ତି ଆମକୁ ହସ୍ତାନ୍ତର କରାଯାଇଥିଲା 10 ଡିସେମ୍ବର ଦିନ ସନ୍ଧ୍ୟା 7:30 ବେଳେ। ଏବଂ ତାପରେ ପୋଲିସ ପ୍ରଶାସନର ସହାୟତାରେ ଜିଲ୍ଲାପାଳ, ମୁଁ ଉପଜିଲ୍ଲାପାଳ ଏବଂ ସମସ୍ତ ଜିଲ୍ଲାର ପ୍ରଶାସନର ଅଧିକାରୀମାନେ ଥିଲେ। ଆମେ ଠାକୁରଙ୍କୁ ନେଇ ଏହି ସୋନପୁରରେ ଆମେ ପହଞ୍ଚିଥିଲୁ ରାତି 3ଟା 20 ମିନିଟରେ ଏବଂ ସେବେଠାରୁ ଆମେ ତାଙ୍କୁ କଷ୍ଟଡିରେ ସହିତ ଡିଷ୍ଟ୍ରିକ୍ଟ ଟ୍ରେଜେରୀରେ ରଖିଦେଇଥିଲୁ। ଏବଂ କୋର୍ଟଙ୍କର ବିଭିନ୍ନ ସର୍ତ୍ତାବଳୀ ଥିଲା, ସେଇ ସର୍ତ୍ତାବଳୀ ଯେପର୍ଯ୍ୟନ୍ତ ଆମେ ପୂରଣ ନ କରୁଛୁ, ଆମେ ଠାକୁରଙ୍କୁ ମନ୍ଦିରକୁ ଆଣିପାରୁନଥିଲୁ। ତ କୋର୍ଟଙ୍କ ସର୍ତ୍ତାବଳୀ ଅନୁସାରେ ଠାକୁରଙ୍କୁ ସସମ୍ମାନେ ଗୋପାଳଜୀ ମନ୍ଦିରରେ ଉପବେଶନ କରିବାର ଗୋଟେ ସର୍ତ୍ତ ଥିଲା। 2 ନମ୍ବର ସର୍ତ୍ତ ଥିଲା ଯେ 24 ଘଣ୍ଟିଆ ସବୁଦିନ ପାଇଁକି CCTV କ୍ୟାମେରାର ଫୋକସ୍ରେ ରହିବେ ଠାକୁର ଏବଂ 24 ଘଣ୍ଟା ପାଇଁକି ପୋଲିସ କଷ୍ଟଡିରେ ରହିବେ। ତା ସହିତ ଆମେମାନେ ଭାବିଥିଲୁ ଯେ ଠାକୁର ଯେତେବେଳେ ମନ୍ଦିରକୁ ଆସୁଛନ୍ତି ଏତେ ବର୍ଷ ପରେ, ଆମେ ଟିକେ ମନ୍ଦିର ରଙ୍ଗ କରାଇବା। ସେଥିପାଇଁ ଆମ ତରଫରୁ ଆମେ RNBକୁ ଲେଖିଥିଲୁ ଏବଂ RNB ମଧ୍ୟ ସହଯୋଗ କରିଥିଲେ ଏବଂ ମନ୍ଦିରର ରଙ୍ଗ କାମ ମଧ୍ୟ କରାଯାଇଥିଲା। ମନ୍ଦିର ରଙ୍ଗ କାମ ସହିତ ଇଲେକ୍ଟ୍ରିକ୍ କାମ, ଆମର ୱେୟାରିଂ କାମ ଏସବୁ କରାଯାଇଥିଲା ଏବଂ CCTV ମଧ୍ୟ ଏଠି ଇନଷ୍ଟଲ୍ କରାଯାଇଛି। ସବୁ କାମ ପ୍ରାୟ ବର୍ତ୍ତମାନ ଶେଷ ହୋଇଯାଇଛି ଏବଂ ଆମ ସୋନପୁର ପାଇଁ ବହୁତ ଐତିହାସିକ ବିଜୟର ଦିନ, ବହୁତ ଖୁସିର ଦିନ ଯେ ଆସନ୍ତାକାଲି ଆମେ 25 ତାରିଖ ଦିନ, ଏଇ 25 ଜାନୁଆରୀରେ ଆମେ ଠାକୁରଙ୍କୁ ମନ୍ଦିରକୁ ଆଣିବାକୁ ଯାଉଛେ। ଆମେ ରାଜ୍ୟ ଆମ ଯେଉଁ ଜିଲ୍ଲାର କୋଷାଗାର ରହିଛି, କୋଷାଗାରରୁ ମହନ୍ତ ବାବାଙ୍କର ନିର୍ଦ୍ଦେଶ କ୍ରମେ ଆମେ ଯେଉଁ ପଞ୍ଜିକା ସେମାନେ ଦେଖିଥିଲେ ଏବଂ ଦିନ ଗଣନା କରିଥିଲେ ତିଥି ଅନୁସାରେ, କାଲି ହେଉଛି ମାଘ ସପ୍ତମୀ, ପବିତ୍ର ମାଘ ସପ୍ତମୀର 1ଟା 40 ମିନିଟରେ ଠିକ୍ ସେଇ ସମୟରେ ଠାକୁରଙ୍କୁ ବାହାର କରାଯିବ ଜିଲ୍ଲା କୋଷାଗାରରୁ ଏବଂ ତାଙ୍କୁ ସେଇଠାରେ ହିଁ ସାଜସଜ୍ଜା କରାଯିବ ଏବଂ ପାଲିଙ୍କିରେ ବସାଇ ନଗର ପରିକ୍ରମା କରାଯିବ। ବିଭିନ୍ନ ଆମେ ରୁଟ୍ ଚାର୍ଟ ମଧ୍ୟ ବନେଇଛୁ। ପୋଲିସ ପ୍ରଶାସନକୁ ମଧ୍ୟ ଚିଠି ହେଇଛି, ପୋଲିସ ମାନେ ସମ୍ପୂର୍ଣ୍ଣ ସହଯୋଗ କରିବେ। ସମ୍ପୂର୍ଣ୍ଣ ପୋଲିସ କଷ୍ଟଡିରେ ଠାକୁରଙ୍କୁ ନଗର ପରିକ୍ରମା କରାଯିବ ଏବଂ ଗୋପାଳଜୀ ମନ୍ଦିରକୁ ପ୍ରବେଶ କରାଯିବ। ଏବଂ ସେଇଦିନ ବିଭିନ୍ନ କାର୍ଯ୍ୟକ୍ରମ ରଖାଯାଇଛି, ଯେମିତିକି କଳସ ଯାତ୍ରା ସହିତ ତାଙ୍କର ନଗର ପରିକ୍ରମା ସହିତ ସବୁ କାର୍ଯ୍ୟକ୍ରମ କରାଯିବ। ଏବଂ 25 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ପ୍ରକାର ଯଜ୍ଞ କରାଯିବ, କୀର୍ତ୍ତନ କରାଯିବ ଏଠାରେ, ଆଉ ନାମଯଜ୍ଞ, ଗୋପାଳ ସହସ୍ରନାମ, ରାଧା ସହସ୍ରନାମ, ଶିବ ସହସ୍ରନାମ ଏବଂ ଗୀତା ଯଜ୍ଞ ପ୍ରକାରର ବହୁତ ପ୍ରକାରର ଆୟୋଜନ ମଧ୍ୟ କରାଯାଇଛି ଏଠାରେ ଏହି ମଠରେ। ଏହିସବୁ କାର୍ଯ୍ୟକ୍ରମ ସହିତ ଠାକୁରଙ୍କୁ ଆମେ ସସମ୍ମାନେ ମନ୍ଦିରରେ ଉପସ୍ଥାପନା କରିବା। 1 ତାରିଖ ଦିନ, ଫେବୃଆରୀ 1 ତାରିଖ ଦିନ ପୂର୍ଣ୍ଣାହୁତି ହେବ ମାଘ ପୂର୍ଣ୍ଣିମା ଦିନ ଏବଂ ଠାକୁର ମନ୍ଦିରକୁ ପ୍ରବେଶ କରିବେ। ଏହାଠାରୁ ଆଉ ଖୁସିର କଥା କ'ଣ ହେଇପାରେ? ଏଥିପାଇଁ ମୁଁ ସମସ୍ତ ସୁବର୍ଣ୍ଣପୁରବାସୀଙ୍କ ସହିତ ସାରା ରାଜ୍ୟବାସୀ ଏବଂ ଗୋପାଳଜୀଙ୍କର ଭକ୍ତ ଯେଉଁଠାରେ ବି ଯେଉଁ କୋଣ ଅନୁକୋଣରେ ଅଛନ୍ତି, ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ଆହ୍ୱାନ କରୁଛି, ସମସ୍ତେ ସୁବର୍ଣ୍ଣପୁର ଆସନ୍ତୁ ଏବଂ ଗୋପାଳଜୀଙ୍କର ଦର୍ଶନ ସହିତ ତାଙ୍କର କୃପା ଲାଭ କରନ୍ତୁ। ଧନ୍ୟବାଦ।